ବନ୍ଧୁତ୍ୱର ଦେଖିବାକୁ ମିଳିଛି ଏକ ବଳିଷ୍ଠ ଉଦାହରଣ। ଜଣେ ବନ୍ଧୁ ନିଜ ବନ୍ଧୁ ପାଇଁ ବେଳେବେଳେ ଜୀବନ ଦେବା ଭଳି ଦୃଶ୍ୟ ଆପଣ ଅନେକ ଦେଖିଥିବେ। ହେଲେ ଜଣେ ନିଜର ପ୍ରିୟ ବନ୍ଧୁଙ୍କୁ ହରାଇବା ପରେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବଲାଙ୍ଗୀରର ଜଣେ ବନ୍ଧୁ ଏବେ କରୁଛନ୍ତି ସମର୍ପିତ ସେବା। ବଲାଙ୍ଗୀରର ଯୁବକ ସୂର୍ଯ୍ୟକାନ୍ତ ମହାପାତ୍ର ପେଶାରେ ସେ ଜଣେ ଡାକ୍ତର। ତେବେ ପଢ଼ା ସମୟରେ ତାଙ୍କର ଆଉ ଜଣେ ଯୁବକଙ୍କ ସହ ଦେଖା ହୋଇଥିଲା, ଯିଏକି ବରଗଡ଼ ଜିଲ୍ଲା ଘିଂସ ଗ୍ରାମର ସୌମ୍ୟରଞ୍ଜନ ଦେବତା। ତେବେ ଦୁଇ ଜଣଙ୍କ ମଧ୍ୟରେ ସ୍ଥାପିତ ହୋଇଥିଲା ଘନିଷ୍ଠ ବନ୍ଧୁତା ଏବଂ ଏମାନେ ଏକା ସାଙ୍ଗରେ ପାଠ ପଢ଼ିବା ସହ ଡାକ୍ତରୀ ପଢ଼ିବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ଦୁଇ ଜଣ ଅକ୍ଳାନ୍ତ ପରିଶ୍ରମ କରି ମେଡ଼ିକାଲ ପ୍ରବେଶିକାରେ ସଫଳ ହୋଇ ପରବର୍ତ୍ତୀ ସମୟରେ ବୁର୍ଲା ମେଡ଼ିକାଲରେ ପାଠ ମଧ୍ୟ ପଢ଼ିଥିଲେ। ସେହିପରି ଡାକ୍ତରୀ ପାଠ ପରେ ଦୁଇ ଜଣ କଳାହାଣ୍ଡି ଜିଲ୍ଲାରେ ଡାକ୍ତର ଭାବରେ ଚାକିରି ମଧ୍ୟ ପାଇଥିଲେ। କଳାହାଣ୍ଡିରେ ଲୋକଙ୍କ ସେବା କରିବା ପରେ ସେମାନେ ଉପାନ୍ତରେ ଥିବା ଗରିବ ଓ ଅସହାୟ ଲୋକେ ଚିକିତ୍ସାରୁ ବଞ୍ଚିତ ଥିବାବେଳେ ସେମାନଙ୍କର ସେବା କରିବା ପାଇଁ ଡାକ୍ତର ସୌମ୍ୟରଞ୍ଜନ ଦେବତା ତାଙ୍କ ସାଙ୍ଗ ସହ ଆଲୋଚନା କରି ଗାଁ ଗାଁ ଯାଇ ଲୋକଙ୍କ ସେବା ଆରମ୍ଭ କରିଥିଲେ। ହେଲେ ଏହି ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱକୁ ସତେ ଯେମିତି ଦୈବ ସହିଲା ନାହିଁ ଏବଂ ଡାକ୍ତର ରଞ୍ଜନ ଦେବତାଙ୍କ ଅଳ୍ପ ସମୟରେ ଅକାଳ ବିୟୋଗ ହୋଇଗଲା। ତେବେ ନିଜ ଘନିଷ୍ଠ ସାଙ୍ଗକୁ ହରାଇ ଡାକ୍ତର ସୂର୍ଯ୍ୟକାନ୍ତ ମହାପାତ୍ର ଭାଙ୍ଗି ପଡ଼ିଥିଲେ ଏବଂ ପରେ ସେ ନିଜ ସାଙ୍ଗଙ୍କ ସ୍ୱପ୍ନ ପୂରଣ କରିବାକୁ ସତେ ଯେମିତି ଏକ ଠାନ୍ ନେଇଥିଲେ। ତେବେ ସେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଡାକ୍ତରଖାନାରେ କାର୍ଯ୍ୟରତ ଥିବାବେଳେ ନିଜ ଆରପାରିରେ ଥିବା ବନ୍ଧୁଙ୍କ ପାଇଁ କରି ଆସୁଛନ୍ତି ସମର୍ପିତ ସେବା, ଯେଉଁଥିରେ ସେ ଡାକ୍ତରଖାନା କାର୍ଯ୍ୟରୁ ବିରତି ପରେ ତଥା ମାସର ପ୍ରତି ରବିବାର ଉପାନ୍ତ ଗାଁ ଗଣ୍ଡାକୁ ଯାଇ ଗରିବ ଲୋକଙ୍କ ଚିକିତ୍ସା କରୁଛନ୍ତି। ତେବେ ଦୀର୍ଘ 3 ବର୍ଷ ହେବ ସେ ଦିନ ରାତି ଖରା ବର୍ଷା କିଛିକୁ ଖାତିର ନକରି ଗାଁ ଗଣ୍ଡାକୁ ସେ ନିଜେ ଯାଇ ଲୋକଙ୍କ ଚିକିତ୍ସା କରୁଛନ୍ତି। ଏହା ସହ ଲୋକଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରୁଛନ୍ତି ଏବଂ ନିଜ ଆରପାରିରେ ଥିବା ବନ୍ଧୁଙ୍କ ସ୍ୱପ୍ନକୁ ସେ ପୂରଣ କରିବା ପାଇଁ ଦୃଢ଼ ମନୋବଳ ସହ କାମ କରିବେ ବୋଲି କହିଛନ୍ତି।
ଆମେ ଦୁହେଁ, ମୋର ଜଣେ ଫ୍ରେଣ୍ଡ ଥିଲେ ଡକ୍ଟର ସୌମ୍ୟରଞ୍ଜନ ଦେବତା, ସେ 2020ରେ ଏକ୍ସପାୟାର୍ଡ଼ କରିଗଲେ ବୋଲେ ଏକ୍ସେସିଭ୍ ଷ୍ଟ୍ରେସ୍ ଲାଗି ଆଉ କାର୍ଡ଼ିଆକ୍ ଆରେଷ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଦୁହେଁ ବହୁତ ବଢ଼ିଆ ଫ୍ରେଣ୍ଡ ଥିଲୁ। ଆମେ MBBS ଆଗରୁ ବି ମେଡ଼ିକାଲ ପାଇଁ ପ୍ରିପେୟାର କରୁଥିଲୁ ଆଉ MBBS ଟାଇମ୍ରେ ବି ଗୋଟେ କଲେଜରେ ପଢ଼ୁଥିଲୁ। ତାପରେ ମିଶିକିରି ଗୋଟେ ଜାଗାରେ ଚାକିରି କରୁଥିଲୁ, ଜବ୍ କରୁଥିଲୁ। ଫାଷ୍ଟ ପୋଷ୍ଟିଂଟା ଆମର କଳାହାଣ୍ଡି ଥିଲା। ତ ଆମେ ଯେତେବେଳେ ସେନ ରହୁଥିଲୁ, ଆମେ ଦେଖୁଥିଲୁ ଯେ ବହୁତ ଭିତିରିଆ ଜାଗାମାନଙ୍କର ରିମୋଟ୍ ଏରିଆରୁ ବହୁତ ଗରିବ ପେସେଣ୍ଟ ମାନେ ଆସୁଥିଲେ। ତ ଯେହେତୁ ସୌମ୍ୟ ଗୋଟେ ଉଦାରବାଦୀ ବ୍ୟକ୍ତି ଥିଲେ, ସେ ସବୁବେଳେ ସେ କଥା କହୁଥିଲେ, ସୂର୍ଯ୍ୟ ଆଉ ଦେଖ କେତେ ଅସୁବିଧାରେ ଲୋକ ରହୁଛନ୍ ଇଣ୍ଟେରିୟର ଜାଗାମାନଙ୍କୁ ଆଉ ହେଲ୍ଥ ଫ୍ୟାସିଲିଟିଜ୍ ପହଞ୍ଚି ନି ପାରବାର୍। ଆମେ ଫ୍ୟୁଚର୍ରେ କିଛି ଗୋଟେ କର୍ମା ଯେନ୍ଟାକି ସବୁଥିରୁ ଡିଫରେଣ୍ଟ ହେବା ଆଉ ଲୋକଙ୍କର ପାଖକେ ନିଜେ ପହଞ୍ଚିମା ଆରୁ ସେମାନଙ୍କୁ ହେଲ୍ଥ ସର୍ଭିସ୍ ଯୋଗାଇ ଦେମା ବୋଲି କହିଥିଲେ। ତ ସେ ତାକର କହିବାର ଅନୁସାରେ ପ୍ରକୃତରେ ଆମେ ଯଦି ଲୋକଙ୍କୁ ତାକର ପାଖକେ ଇଣ୍ଟେରିୟର ଜାଗାରେ ଯାଇକିରି କାମ କରିପାରମା, ସେବା ଦେଇପାରମା, ସେଇଟା ସବୁଥିରୁ ବେଶୀ ବେଟରମେଣ୍ଟ ସୋସାଇଟି ଲାଗି ହେଇପାରବା। ତ କିନ୍ତୁ ଦୁର୍ଭାଗ୍ୟଜନକ ତାଙ୍କର ଡେଥ୍ ହେଇଗଲା। ଆଉ ତାଙ୍କର ଡେଥ୍ ହେଇଗଲା, ତାଙ୍କୁ ତାଙ୍କର ସ୍ମୃତିକି ଆକ୍ଚୁଆଲି ତାଙ୍କୁ ଟ୍ରିବ୍ୟୁଟ୍ ଦେବାର୍ ଲାଗି ଆମେ ବାହାରିଲୁ ତାଙ୍କର ସେ ଶେଷ ମାନେ ତାଙ୍କର ସେ ଇଚ୍ଛାଟା ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି।
ସେହିପରି ସେ ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ ନା କାହିଁକି, ସେ ଏଇଭଳି ଲୋକଙ୍କ ଉତ୍ସର୍ଗୀକୃତ ସେବା ଯୋଗାଇ ଦେବେ ବୋଲି କହିଛନ୍ତି। ତାଙ୍କ ସାଙ୍ଗକୁ ଏଇଭଳି ସେ ମନେ ରଖିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଜିର ବ୍ୟସ୍ତବହୁଳ ମାୟାବିନୀ ସଂସାରରେ ପ୍ରକୃତ ବନ୍ଧୁଟିଏ ଖୋଜି ପାଇବା ଅତି କଷ୍ଟକର। ସେପଟେ ସଚୋଟ ବନ୍ଧୁତ୍ୱକୁ ନିଭାଇବା ମଧ୍ୟ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ହେଲେ ଏହି ଯୁବକ ଡାକ୍ତର ସୂର୍ଯ୍ୟକାନ୍ତ ମହାପାତ୍ର ନିଜ ଆରପାରିରେ ଥିବା ବନ୍ଧୁଙ୍କ ସ୍ୱପ୍ନ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ସବୁଠି ଏବେ ଚର୍ଚ୍ଚା ହେଉଛି।
ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର ଆଉ ସୌମ୍ୟରଞ୍ଜନ ଦେବତା ବୋଲି ଦୁଇ ଜଣ ଡକ୍ଟର ଜଷ୍ଟ ପାସ୍ ଆଉଟ୍ ହେଇକିରି ସେମାନେ ପୋଷ୍ଟିଂ ହେଇଥିଲେ। ତାପରେ ସେମାନଙ୍କର ଗୋଟେ ଭାବିଥିଲେ ଜବ୍, ମାନେ ଯେ ଡାକ୍ତରୀ ପଢ଼ି ସାରିଲା ପରେ ଆମେ ଗାଁ ଗାଁ, ଜଙ୍ଗଲ ଜଙ୍ଗଲ, ଯେନ ହସ୍ପିଟାଲ ଫେସିଲିଟି ନାଇଁନ, ସେ ଜାଗାମାନଙ୍କୁ ଯାଇକିରି ଆମେ ସ୍ୱାସ୍ଥ୍ୟ ସେବା, ଫ୍ରି ମେଡ଼ିସିନ, ଫ୍ରି ତାଙ୍କୁ ଚେକଅପ୍ କର୍ମା ବୋଲି ସେମାନେ ମାନେ ଗୋଟେ ଭାବିଥିଲେ। ଏଟ୍ that time ତାଙ୍କର ସାଙ୍ଗ ଯିଏ ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ରଙ୍କର ସାଙ୍ଗ ସୌମ୍ୟରଞ୍ଜନ ଦେବତାଙ୍କ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ତାପରେ କାଣା କର୍ମି, କେନ୍ତା କରି କର୍ମି, ସେ ବହୁତ ଚିନ୍ତାରେ ପଡ଼ିଲେ ଯେ ମୋର୍ ସାଙ୍ଗ ଯେନ୍ଟା ଭାବିଥିଲେ ସେ ଜିନିଷଟାକେ ମୁଁ କେନ୍ତା କରି ସାକାର କରିପାର୍ମି। ତାପରେ ତାଙ୍କର୍ ସାଙ୍ଗେ ମୁଇଁ ମିଶିଲା ପରେ ମୁଁ କହିଲି, ମୁଇଁ ଆପଣଙ୍କୁ ହେଲ୍ପ କର୍ମି। ମୁଇଁ ଆଜ୍ଞା, ମୁଇଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛେଁ। ମୁଇଁ ସଣ୍ଡେକେ ସଣ୍ଡେ ତାଙ୍କୁ ଟାଇମ୍ ଦେସି, ଯେତେବେଲେ ମୋର୍ ସୁବିଧା ଥିବା। ଆଉ ଫ୍ରି ମେଡ଼ିସିନ ଆମେ ଗାଁ ଗାଁ ଯାଇକିରି ତାଙ୍କର୍ ସାଙ୍ଗେ ମିଶିକିରି ଦଉଛୁ।
ଅନ୍ୟପଟେ ଏଥିରେ କିଛି ଯୁବକଙ୍କୁ ସାମିଲ କରି ସେମାନେ ଲୋକଙ୍କଠୁ ତଥା ବିଭିନ୍ନ କମ୍ପାନୀଠାରୁ ଔଷଧ ସଂଗ୍ରହ କରି ଗାଁ ଗାଁ ଯାଇ ଲୋକଙ୍କୁ ସେବା କରୁଛନ୍ତି। ବିଶେଷ କରି ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ଏମାନେ ଗୁରୁତ୍ୱ ଦେଇ ଲୋକଙ୍କ ପାଖକୁ ଯାଇ ତାଙ୍କର ଚିକିତ୍ସା କରୁଛନ୍ତି।
ହଁ, ଠିକ୍ ଦେଖୁଛନ୍। ହଁ, ଠିକ୍ ଦେଖୁଛନ୍।
ପଇସା ପତ୍ର ନଉଛନ୍ କେଁ?
ନାଇଁ, ନେବାର୍, ଫ୍ରିରେ ଦଉଛନ୍।
କେବେନୁ ଏଇଟା ଏନ୍ତା ତମେ ଦଉଛନ୍ ଫ୍ରିରେ?
ଫ୍ରିରେ ସେ ଦେଇଥିଲେ 2-3 ମାସ ତଲେ ଟିକେ, ଆଉ ଏଇଟା ଆଜି ଦେଇଛନ୍।
ସବୁବେଲେ ଏନ୍ତା ମାହାଲିଆ ଦେଖସନ୍ କେଁ?
ହଁ, ସବୁବେଲେ ମାହାଲିଆ ଦେଖୁଛନ୍ ତ।
ତମର ଜାଣା ଜାଣା ଅସୁବିଧା ହେଲେ ଗାଁ ସାରା ସବେ ଆଉଛ?
ହଁ, ସମସ୍ତେ ଆସୁଛନ୍। ଯାହାକେ ଅସୁବିଧା ହେଲେ ଆସୁଛନ୍, ଯାହାକେ ଭଲ ଲାଗଲେ ନାଇଁ ଆସବାର, ଆର୍ ଅସୁବିଧା ହେଲେ ଆସୁଛନ୍। ଗୋଡ଼ ହାତ ଚିଆ ମୋଡ଼ ଦୁଖା ସବୁରେ।
ତମେ ଇ
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ଖାଇଲେ ଭଲ ଲାଗୁଛି। ଔଷଧ ଖାଇବା ପତେ ଟିକେ ଭଲ ନି ଲାଗେ। ଔଷଧ ଯେତେବେଲେ ଖାଇ ସାରବା ସରବା, ତାପରେ ବହୁତ ଭଲ ଲାଗୁଛି।
ସେପଟେ ଗରିବ ଅସହାୟ ଲୋକମାନେ ଯେଉଁମାନେ ରୋଗ ପାଇଁ ଡାକ୍ତରଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଝାଡ଼ ଫୁଙ୍କାର ସାହାରା ନେଉଥିଲେ, ସେମାନେ ଏବେ ଏହି ଡାକ୍ତରଙ୍କ ଯୋଗୁଁ ଘରେ ଚିକିତ୍ସା ପାଇ ଖୁସିରେ ଅଛନ୍ତି ଏବଂ ଡାକ୍ତରଙ୍କ ଏହି ମହତ୍ କାମ ପାଇଁ ତାଙ୍କୁ ସବୁଠି ପ୍ରଶଂସା ମଧ୍ୟ କରୁଛନ୍ତି।
ବିନା ପଇସା ନେଇକି ଦେଖସନ୍ କେଁ?
ହଏ।
ଆର୍ ଔଷଧ କଥା?
ଔଷଧ କଥା ନାଇଁ ଦଉଛନ୍ ଆଜ୍ଞା।
ପଇସା ନେସନ୍ କି ନାଇଁ ନିଅନ୍?
ନାଇଁ ନେବାର୍।
ପଇସା ନାଇଁ ନିଅନ୍।
ହଏ।
ଅନ୍ୟପଟେ ରୋଗୀ ସେବା ସମସ୍ତ ଜିଲ୍ଲା ସହରର ଡାକ୍ତର ସୁଚାରୁ ରୂପେ ପରିଚାଳିତ କରୁଥିବା ବେଳେ ନିରଳା ଓ ବିରତି ସମୟରେ ବିଭିନ୍ନ ପ୍ରାନ୍ତରକୁ ଯାଇ ରୋଗୀ ସେବା ସହ ମାଗଣା ଔଷଧ ବିତରଣକୁ ନେଇ ଡାକ୍ତର ସୂର୍ଯ୍ୟକାନ୍ତ ମହାପାତ୍ର ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏଇଭଳି ମହାନତାକୁ ନେଇ ସବୁ ବର୍ଗର ଲୋକେ ସାଧୁବାଦ ଜଣାଉଥିବା ଦୃଶ୍ୟମାନ ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।